ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗରେ ଅଭାବନୀୟ ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି କର୍ମଚାରୀଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। କୁଳପତି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ।
ଦେଶରେ ବେକାବୁ କରୋନା ଭୂତାଣୁ। 24 ଘଣ୍ଟାରେ ଚିହ୍ନଟ ହେଲେ 2,59,170 ଆକ୍ରାନ୍ତ। 1761 ଜଣଙ୍କ ଜୀବନ ନେଲା ମହାମାରୀ। ଚିନ୍ତା ବଢ଼ାଇଲା 12 ରାଜ୍ୟ। ଆଜିଠୁ କର୍ଣ୍ଣାଟକରେ ସମ୍ପୂର୍ଣ୍ଣ ଲକଡାଉନ। ୟୁପି ଏବଂ ମଧ୍ୟପ୍ରଦେଶରେ ବି ସ୍ଥିତି ବେହାଲ। ହସ୍ପିଟାଲରେ ମିଳୁନି ବେଡ୍, ଅକ୍ସିଜେନର ଘୋର ଅଭାବ।
ରାଜ୍ୟରେ ଉପରମୁହାଁ ଭାଇରସ। 5 ମୃତ ସହ ସାରା ରାଜ୍ୟରୁ 4761 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2785 ଲୋକାଲ କେସ୍ 1976। ଖୋର୍ଦ୍ଧାରେ ସର୍ବାଧିକ 820 ସଂକ୍ରମିତ। ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534 ଆକ୍ରାନ୍ତ। ରେଡ୍ ଜୋନ୍ରେ 10 ଜିଲ୍ଲା। କଟକରେ 13 କୁମ୍ଭମେଳା ଫେରନ୍ତା ପଜିଟିଭ୍।
ବଢ଼ୁଥିବା କରୋନାକୁ ଚେକ୍ ଦେବାକୁ ପ୍ରସ୍ତୁତ ରାଜ୍ୟ ସରକାର। ଆଜି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5:30ଟାରେ ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଦେଶରେ ଲାଗି ରହିଥିବା ସଂକ୍ରମଣ ଏବଂ ଟିକା ପ୍ରସ୍ତୁତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଅନାସ୍ଥା ଭୋଟରେ ହାରିଲେ ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ବିପକ୍ଷରେ ମତଦାନ କଲେ ସମସ୍ତ 15 ୱାର୍ଡ ସଭ୍ୟ। ହାରିବା ସହ ହରାଇଲେ ପଦ। ସୌମ୍ୟଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷ।
ଛତିଶଗଡ଼ର ଦାନ୍ତେୱାଡ଼ାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ମାଓବାଦୀର ମୃତ୍ୟୁ। ଗୋଟିଏ 9 mm ପିସ୍ତଲ, IED ସହିତ ମାଓ ସାମଗ୍ରୀ ଜବତ। କୋଷା ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି।
ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ରଥଯାତ୍ରା। ବିନା ଭକ୍ତରେ ପୋଲିସ ଓ ସେବାୟତରେ ଗଡ଼ିବ ରୁକୁଣା ରଥ। ରଥ ଦାଣ୍ଡରେ ଲାଗୁ ହେଲା 144 ଧାରା। କରୋନା କଟକଣାକୁ ଗୁରୁତ୍ୱ। ନିୟମ ଉଲ୍ଲଂଘନ କଲେ ଜରିମାନା।